ଭୁବନେଶ୍ୱର ଚା ଦୋକାନରେ ମିଳୁଛି ରେଡିମେଡ ଗଞ୍ଜେଇ। ବିଭିନ୍ନ ଅଭିଯୋଗକୁ ଆଧାର କରି କମିଶନରେଟ୍ ପୋଲିସ ଓ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଆଜି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆଜି ସକାଳୁ ଚଢ଼ାଉ କରାଯାଇଥିଲା। ଏଥିରେ ବିଭିନ୍ନ ଚା ଦୋକାନକୁ ଟାର୍ଗେଟ କରାଯିବା ପରେ ଦୋକାନରେ ଚଢ଼ାଉ ବେଳେ ଗଞ୍ଜେଇ ସିଗାରେଟ୍ ବିକ୍ରି ହେଉଥିବା ଜାଣିବାକୁ ପାଇଛି ପୋଲିସ। ତେବେ ରାଜଧାନୀର ୟୁନିଟ୍ 1, ମାଷ୍ଟର କ୍ୟାଣ୍ଟିନ୍, ଖଣ୍ଡଗିରି ଆଦି ଅଞ୍ଚଳ ବୁଲି ପୋଲିସ ଏହି ଅସାଧୁ ବ୍ୟବସାୟୀମାନଙ୍କ କାରନାମା ଧରିବା ସହ ସେମାନଙ୍କୁ ଗିରଫ କରିଛି। ଆଗରେ ସାଧାରଣ ଚା ଦୋକାନ ଭଳି ଦେଖାଯାଉଥିଲେ ମଧ୍ୟ ଭିତରେ ଚାଲୁଥିଲା ନିଶା କାରବାର। କେବଳ ଗଞ୍ଜେଇ ନୁହେଁ, ଅନ୍ୟ ନିଶା ଦ୍ରବ୍ୟ ମଧ୍ୟ ଏଠାରେ ବିକ୍ରି ହେଉଥିବା ପୋଲିସ ସନ୍ଦେହ କରୁଛି। ରାଜଧାନୀରେ ଦିନକୁ ଦିନ ନିଶା ବ୍ୟବସାୟ ବଢୁଥିବା ବେଳେ କମିଶନରେଟ୍ ପୋଲିସର ଏହି ସ୍ପେଶାଲ ଡ୍ରାଇଭ୍ରେ ଚା ଦୋକାନଗୁଡ଼ିକୁ ଟାର୍ଗେଟ କରାଯାଉଛି। ଏହି ଡ୍ରାଇଭ୍ ଆଗକୁ ମଧ୍ୟ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।